ରାୟଗଡ଼ା ଜିଲ୍ଲା ଓ ବଡ଼ଚାନ୍ଦିଲି ଆଦିବାସୀ ସେବା ସଂଘର ସଦସ୍ୟମାନେ ମଣିପୁରର ଅସହିଷ୍ଣୁ ପ୍ରସଙ୍ଗରେ ରାଷ୍ଟ୍ରପତି ମହାମହିମଙ୍କୁ ହସ୍ତକ୍ଷେପ କରିବା ପାଇଁ ଅନୁରୋଧ କରି ରାୟଗଡ଼ା ବସ୍ଷ୍ଟାଣ୍ଡ ନିକଟରେ ଥିବା ବାବା ସାହେବ ଆମ୍ବେଦକର ପ୍ରତିମୂର୍ତ୍ତିରେ ଫୁଲମାଳ ପକାଇ ଏକ ବିଶାଳ ଶୋଭାଯାତ୍ରାରେ ବାହାରି ରାସ୍ତା ତମାମ ବିଭିନ୍ନ ପ୍ରକାରର ନାରାବାଜି କରି ରାୟଗଡ଼ା ଜିଲ୍ଲାପାଳ କାର୍ଯ୍ୟାଳୟ ନିକଟରେ ପହଞ୍ଚିଥିଲେ। ସେଠାରେ ଜିଲ୍ଲାପାଳଙ୍କ ଜରିଆରେ ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କୁ ଏକ ସ୍ମାରକପତ୍ର ପ୍ରଦାନ କରିଥିଲେ। ଉକ୍ତ ସ୍ମାରକପତ୍ରରେ ଉଲ୍ଲେଖ ରହିଥିବା ବିଷୟଗୁଡ଼ିକ ହେଲା, 4 ମେ ମଣିପୁର ରାଜ୍ୟରେ ଦୁଇ ଆଦିବାସୀ ମହିଳାଙ୍କୁ ଅଣ ଆଦିବାସୀଙ୍କ ଦ୍ୱାରା ଘଟିଥିବା ଅସହିଷ୍ଣୁ ପ୍ରସଙ୍ଗରେ 2 ମାସରୁ ଅଧିକ ସମୟ ବିତିଯିବା ପରେ ମଣିପୁର ସରକାର କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁନାହାନ୍ତି। ଦୋଷୀମାନଙ୍କ ବିରୁଦ୍ଧରେ କଠୋରରୁ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଅନୁରୋଧ କରିଥିଲେ। ଏହି ଶୋଭାଯାତ୍ରାରେ ଶହ ଶହ ଆଦିବାସୀ ସଂଘର ସଦସ୍ୟମାନେ ଯୋଗ ଦେଇଥିଲେ।
ଦେଖନ୍ତୁ, ମୋର ନାଁ ହେଉଛି ବସନ୍ତ କୁମାର ପେଦେଣ୍ଟି, ଆଦିବାସୀ ସେବା ସଂଘ ସଭାପତି, ରାୟଗଡ଼ା ଜିଲ୍ଲାର। ଆମେ ଏଇଥିପାଇଁ ଆସିଥିଲୁ ଆଜି, ବିଗତ ମାସରେ ଜୁନ୍ 4 ତାରିଖରେ ଯେଉଁ ଭଳିଆ କାଣ୍ଡ ହେଇଛି ମଣିପୁରରେ ଆମର ଆଦିବାସୀ କୁକି ସମାଜର ମହିଳାମାନଙ୍କ ପ୍ରତି, ତା ସଙ୍ଗେ ସଙ୍ଗେ ସେଠିର ଅନ୍ୟ ଅନ୍ୟ କୁକି ସମାଜ ପ୍ରତି ଯେଉଁ ଅନ୍ୟାୟ ଅତ୍ୟାଚାର ହେଉଛି, ତାର ବିରୁଦ୍ଧରେ ଆମେ ମହାମହିମ ରାଷ୍ଟ୍ରପତିଙ୍କୁ ଏକ ସ୍ମାରକପତ୍ର ଦେବାକୁ ଆସିଥିଲୁ ଆମର କଲେକ୍ଟର ଜରିଆରେ। ଦେଖନ୍ତୁ, ଏଇଟା ଠିକ୍ ହେଉନି, ଯେହେତୁ ସେଠି ବିଜେପି ସରକାର ତାର ମନମୁଖୀ ଶାସନ ଚାଲୁଛି। ତେଣୁ ସବୁବେଳେ ଆମର ଆଦିବାସୀ ନିରୀହମାନଙ୍କୁ ହତ୍ୟା ହଇରାଣ କରୁଛି। ତା ବିରୋଧରେ ଆମେ ସବୁବେଳେ ସ୍ୱର ଉଠାଉଛୁ। ଏବେ ମଧ୍ୟ ଆମେ କହି ରଖୁଛୁ, ଯଦି ସେଠାରେ ଆମର ଆଦିବାସୀମାନଙ୍କୁ ନ୍ୟାୟ ମିଳିବ ନାହିଁ, ତ ସାରା ଭାରତରେ ଯେଉଁ ଆମର ST, SC ପ୍ରତ୍ୟେକ ଆମର ସଂସ୍ଥା ଗୁଡ଼ାକ ଅଛି, ସବୁ ଆମେ ରାଜରାସ୍ତା ଓହ୍ଲେଇବୁ। ଏହା ହିଁ ଆମର ପ୍ରଥମ ଦାବି। ଦେଖନ୍ତୁ, ଆଜି ଆମେ ସେମାନଙ୍କୁ ଉଚିତ ନ୍ୟାୟ ଦେବା ପାଇଁ ମହାମହିମ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ଏକ ମେମୋରାଣ୍ଡମ୍ ଦେଲୁ ଆମର ରାୟଗଡ଼ା ଜିଲ୍ଲା କଲେକ୍ଟରଙ୍କୁ।
ମୁଁ ସନ୍ଧ୍ୟା ପୁଲାକା, ରାୟଗଡ଼ା ବ୍ଲକ ସିଜନ ଜିଲ୍ଲା ପରିଷଦ ମେମ୍ବର। ଆଜି ଆସିବାର ଉଦ୍ଦେଶ୍ୟ ହେଉଛି କି ଯେ ଆମର ଆଦିବାସୀ ହରିଜନମାନଙ୍କୁ କୌଣସି ପ୍ରକାର କାଣ୍ଡ ଘଟିଲେ ମଧ୍ୟ ସେମାନଙ୍କୁ କୌଣସି ନ୍ୟାୟ ଦିଆଯାଉନି। ତ ଆଜି ଆମେ ଆସିଛୁ କଲେକ୍ଟରଙ୍କ ଜରିଆରେ ମହାମହିମ ରାଷ୍ଟ୍ରପତିଙ୍କୁ ଚିଠି କରିବା ଦ୍ୱାରା କି ଯେ ମଣିପୁରରେ ଯେଉଁଭଳିଆ କାଣ୍ଡ ଘଟିଲା, ସେଟା ଆଗାମୀ ଦିନରେ ଆଉ ପୁଣି ଅନ୍ୟ କେଉଁଠିକି ନ ଘଟୁ, ଆମର ST, SC ମାନଙ୍କୁ ନ୍ୟାୟ ଦିଆଯାଉ।
ରାୟଗଡ଼ାରୁ ମାଲେଶ କୋସାଲିଆଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।